ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ଆଶଙ୍କା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତିରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ମଧ୍ୟ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହି ସବୁ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ସାମାନ୍ୟ କମ୍ ରହିବ। ଏହାପରେ ପୁଣି ତାତି ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ।
24 ଆୱାର୍ସରେ ଆମର କୋଷ୍ଟାଲ ଓଡ଼ିଶା ଆଉ ସାଉଥ୍ ଇଣ୍ଟେରିୟର ଓଡ଼ିଶା ପାଇଁ ଫୋରକାଷ୍ଟ ରହିଛି thunderstorm with rain, light rain ପାଇଁ। ସାଉଥରେ ଆପଣଙ୍କର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ନର୍ଥରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଡିଷ୍ଟ୍ରିକ୍ଟରେ ବର୍ଷା ହେବାର, କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆଉ ୱାର୍ଣ୍ଣିଂ ଆମର 3 ଦିନ ପାଇଁ ଅଛି କାଳବୈଶାଖୀ ହେବାର। ଫୋରକାଷ୍ଟ ବାକି ରହିଛି, ବର୍ଷା ସ୍ଥାନେ ସ୍ଥାନେ ରହିବ 4-5 ଦିନ, ନେକ୍ସଟ 5 ଡେଜ୍।